ମୁଁ ବନାଉଛି ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ଛେନାକୁ ଛିଣ୍ଡେଇକି ତାକୁ ପାଣି ବାହାର କରିବା ପାଇଁ ଘଣ୍ଟାଟେ ରଖିଦେଇଥିଲି। ଏବେ ସେଥିରେ ଚିନି ବଦଳରେ ଜାଗରି ପାଉଡ଼ର, ଅଳେଇଚ ଗୁଣ୍ଡ, 2 ସ୍ପୁନ୍ ସୁଜି ନେଇକି ଭଲସେ ଗୋଳେଇ ଦେଉଛି। ମିକ୍ସଚର ଏବେ ଟିକେ ଡ୍ରାଏ ଅଛି, ସେଥିପାଇଁ ମୁଁ ଛେନା ପାଣି ରଖିଲି। ସେଥିରେ ଟିକେ ଛେନା ପାଣି ପକାଇକି ତାକୁ ଭଲସେ ଗୋଳେଇ ଦେଉଛି। ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ଘିଅ ଆଉ ଟିକେ କାଜୁକୁ ଘିଅରେ ଫ୍ରାଏ କରିକି ପକେଇକି ଭଲସେ ମିକ୍ସ କରିଦେଇଛି। ଛେନାପୋଡ଼ର ମିକ୍ସଚରକୁ ମୁଁ ଏତିକି ପାଣିଆ ରଖିଛି, ଯେଉଁଥିରେ ଛେନାପୋଡ଼ ଡ୍ରାଏ ନ ଲାଗି ଟିକେ ଜୁସିନେସ୍ ରହିବ। ଓଭନକୁ ମୁଁ ପ୍ରିହିଟ୍ କରିଦେଇଛି। ଏବେ ମୁଁ ଓଭନ ଟ୍ରେରେ ଘିଅ ମାରିଦେଇକି ଛେନାପୋଡ଼ ମିକ୍ସଚରକୁ ସେଥିରେ ଢାଳିକି ତାକୁ ସେଟ୍ କରି ରଖିଦେଉଛି। ଓଭନକୁ ମୁଁ 400 ଡିଗ୍ରୀ ଫାରେନହାଇଟ୍ରେ 40 ମିନିଟ୍ ପାଇଁ ସେଟ୍ କରିଦେଇଛି। ଛେନାପୋଡ଼ ମିଶ୍ରଣ ଡ୍ରାଏ ନ ହେବ ବୋଲି ତା ଉପରେ ଗୋଟେ ଆଲୁମିନିୟମ କଭର ଦେଇଦେଇଛି। ତାକୁ ଚେକ୍ କରିବି, ଛେନାପୋଡ଼ ଯଦି ଗୋଟେ ସାଇଡ଼୍ ହେଇଯାଇଥିବ, ତାକୁ ଓଲଟେଇ ଦେବି ଆର ସାଇଡ଼୍ ଭଲସେ ହେବା ପାଇଁକି। ଆମର ଏବେ ଛେନାପୋଡ଼ ରେଡ଼ି ହେଇଯାଇଛି। ଛେନାପୋଡ଼ର ଉପର ଭାଗଟା ଟିକେ ପୋଡ଼ା କରିବା ପାଇଁ ତାକୁ 10 ମିନିଟ୍ ପାଇଁକି ଆଲୁମିନିୟମ ଫଏଲ୍ ବାହାର କରିଦେଇକି ତାକୁ।